ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ପଞ୍ଚାୟତ ଇନ୍ଦିରା କଲୋନୀରେ ଆବାସ ଯୋଜନାରେ ହେରଫେର। ଇଏ ହେଉଛନ୍ତି ସୋନୁ ଭୂମିଆଙ୍କର ପତ୍ନୀ ସୁନାମତୀ ଭୂମିଆ। ସ୍ୱର୍ଗତ ସୋନୁ ଭୂମିଆଙ୍କ ନାଁରେ 2017-18ରେ ଆବାସ ଘର ମଞ୍ଜୁର ହୋଇ କାର୍ଯ୍ୟାଦେଶ ମିଳିଥିଲା। ପଢ଼ାଲେଖା ଜାଣିନଥିବାରୁ ସୁନାମତୀଙ୍କର ଘର ଜଣେ ଠିକାଦାରଙ୍କ ମାଧ୍ୟମରେ କରାଇଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ସମ୍ପୃକ୍ତ ଠିକାଦାର ସୁନାମତୀଙ୍କର ଚାରିଟି ଯାକ କିସ୍ତି ଟଙ୍କା ଉଠାଇ ନେଇଥିଲେ, ଅଥଚ ଘର କରିନଥିଲେ। ଇଟାରେ କାନ୍ଥ ଗଢ଼ି ଦେଇ ପ୍ଲାଷ୍ଟର ନ କରି ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଥିଲେ। ପରେ ସୁନାମତୀଙ୍କର ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବାରୁ ନିଜେ ଇଟା କାନ୍ଥରେ କାଦୁଅ ଲିପି ଟିଣ ପକାଇ ସେ ରହୁଛନ୍ତି। ଏପଟେ କିନ୍ତୁ ଜିଲ୍ଲା ପ୍ରଶାସନ ଅନଲାଇନରେ ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇଛି।
ଘର ନାଇଁ ଆସିକରି 3 ବର୍ଷ ହୋଇଗଲା। ଘର ନାଇଁ କି ନିବଡ଼ାତ ନାଇଁ କି କାଟ ନାଇଁ, ଛାତ ପଡ଼େ ନାଇଁ କି କିଛି ନାଇଁ। ଏବେ ନାଇଁ କି ମୋର ଅଣ୍ଡରା କଣ୍ଡରା ମରିଗଲା, ପୋକେ ପୋ ମରିଗଲା। ମୁଇଁ ଏବେ କୋଉଠି ରହିବି, କୋଉଠି ନାଇଁ। ସେ ପିଲା ଛୁଆ ମାନକେ କୋଉଠି ଛୁଆଇବି, କୋଉଠି ବସାଇବି? ଆମେ ଦେଖିଲେ ଗରିବ ଦୁଃଖୀ ଲୋକ। ମୁଇଁ ନିଜେ ନିଜେ ଏକା କରଲି। ବିଲ୍ ଫିଲ୍ ସବୁ ଖାଇଦେଲା।
ଇଏ ହେଉଛନ୍ତି ଦଶରଥ ଭୂମିଆ ଓ ତାଙ୍କର ସ୍ତ୍ରୀ ଟୁମସା ଭୂମିଆ। ୟାଙ୍କର ମଧ୍ୟ ସବୁତକ ଟଙ୍କା ଉଠାଇ ନେଇଛି ଠିକାଦାର। କେବଳ ଘରର ଛାତ ପଡ଼ିଥିବା ବେଳେ ନା ଲାଗିଛି କବାଟ ଝରକା, ନା ହୋଇଛି ପ୍ଲାଷ୍ଟର। ଫଳରେ ବିନା କବାଟ ଝରକାରେ ଦୁଃଖ କଷ୍ଟରେ ରହୁଛନ୍ତି ଦଶରଥ। ପ୍ରଶାସନ କିନ୍ତୁ ଦଶରଥଙ୍କର ଘର ତିଆରି 2018-19ରୁ ସରିଥିବା ୱେବସାଇଟ୍ରେ ଉଲ୍ଲେଖ କରିଛି।
ଲୋକକେ ଦେଇଦେଲୁ, ଆମେ କରି ନ ପାରୁ ବୋଲି। ଆମେ ଗରିବ ଲୋକ ତ, ଲୋକକେ ଦେଇଦେଲୁ କି ନାଇଁ ଇନ୍ଦିରାବାସ ଘର ବୋଲି ଲୋକକେ ଦେଇଦେଲୁ। ସେ ଲୋକ ଆସିକରି ଆମକେ କରିଦେଉତ ନାଇଁ କି କରିଦେଲା ଯେ ଶିଲା ପକାଇଦେଲା, ପଲସ୍ତର କରେ ନାଇଁ, କିଛି ନାଇଁ। ହେବ ନାଇଁ, ହେବ ନାଇଁ ବୋଲିକରି କହିଲା। ବିଏଲଡବ୍ଲ୍ୟୁ କହିଲେ ନାଇଁ, କାକୁ କହିଲେ କି କାକେ କହିଲେ କିଏ ନାଇଁ।
ଗୌଡ଼ଗୁଡ଼ା ପଞ୍ଚାୟତ ଇନ୍ଦିରା କଲୋନୀର ବୃଦ୍ଧ ଅର୍ଜୁନ ହନ୍ତାଳ ଆଦୌ ଘର ପାଇନାହାନ୍ତି। ଆବାସ ଘର ଖଣ୍ଡେ ପାଇଁ ଅନେକ ଥର ଆବେଦନ କରିଛନ୍ତି ଅର୍ଜୁନ। ପଞ୍ଚାୟତରୁ ବ୍ଲକ ଅଫିସ, ବ୍ଲକ ଅଫିସରୁ ପଞ୍ଚାୟତ ବାରମ୍ବାର ଚକ୍କର କାଟିଛନ୍ତି ଅର୍ଜୁନ। ହେଲେ ତାଙ୍କ କଥା କେହି ଶୁଣିନାହାନ୍ତି। ଫଳରେ 10 କେଜି ଚାଉଳ ଓ ଭତ୍ତା ଟଙ୍କାରେ ଭାଗ୍ୟକୁ ଆଦରି ଚାଳ ଘରେ ସେ ପଡ଼ି ରହିଛନ୍ତି। ଶୁଣନ୍ତୁ କିଭଳି କ୍ଷୋଭର ସହିତ ଗୁହାରି କରୁଛନ୍ତି ଅର୍ଜୁନ ହନ୍ତାଳ।
ଘର ତ ଦୁଆର ନାହିଁ, କିଛି ନାହିଁ। ପୁଅ ପିଲା ସବୁ ମରିଗଲାଇ। ଆମେ ବୁଢ଼ା ବୁଢ଼ୀ ଅଛୁ। ଘର କୁଡ଼ା କାଇରେ ନାହିଁ। ଗୋଟେ ଝୁପୁଡ଼ି ବନାଇଲୁ ଆରେ ଅଛୁ। ଗଭର୍ଣ୍ଣମେଣ୍ଟ ଦେବା ଲୋକେ ଦେଇছে ଶିଲା ଘର, ଟଙ୍କା ପଇସା ଦେଲାଇନି। ଲୋକେ ଲୋକ ଟଙ୍କା କାମାଇ ଖାଇ ଖାଇଲାନି, ଶିଲା ଘର ବାନ୍ଧିଲାନି। ଆମର ଘରେ କିଛି ନାହିଁ। ସରପଞ୍ଚକେ କହିଲି, ମେମ୍ବରକେ କହିଲି, ନାଇକେ କହିଲି, ବିଡ଼ିଓକେ କହିଲି, ମାତ୍ର କଣଟା ମିଲେ ନାହିଁ।
କେବଳ ଇନ୍ଦିରା କଲୋନୀ ନୁହେଁ, ମାଲକାନଗିରି ଜିଲ୍ଲାରେ ଏମିତି ଅନେକ ଆବାସ ଗୃହ ଅଧପନ୍ତରିଆ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବା କାଗଜପତ୍ରରେ ଦର୍ଶାଇଛି ପ୍ରଶାସନ। କିଛି ସରକାରୀ କର୍ମଚାରୀ ଠିକାଦାରଙ୍କ ମାଧ୍ୟମରେ ଘର କରାଇ ସମ୍ପୂର୍ଣ୍ଣ ନ କରି ମଧୁଚନ୍ଦ୍ରିକାରେ ପୂରା ଟଙ୍କା ଉଠାଇ ଦେଇଥିବାର ଅଭିଯୋଗ ହୋଇଛି।
ମିଡ଼ିଏଟର ଯେଉଁମାନେ ଦଲାଲ କିଛି ରହୁଛନ୍ତି, ଗାଁ ଗୁଡ଼ାକରେ ସକ୍ରିୟ ଅଛନ୍ତି ଏବଂ ଏମାନଙ୍କର ଗୋଟେ ଲାଇସେନିଂ ଅଛି। ଯେଉଁ ଜେଇ କୁହନ୍ତୁ, ପିଓ କୁହନ୍ତୁ, ଭିଏଲ୍ଡବ୍ଲ୍ୟୁ, ଏମାନଙ୍କ ସହିତ ଗୋଟେ ମାନେ ଲାଇସେନିଂ ରହୁଛି, ଯେଉଁଟାକି ଏମାନେ ଗୋଟେ ପଇସାର କାରବାର କରୁଛନ୍ତି ଏବଂ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏମିତି ଅନେକ ଅଭିଯୋଗ ଆସୁଛି। କେତେ ଦୂର ସତ ମିଛ ସେଇଟା ଯଦି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବ, ତାହେଲେ ନିଶ୍ଚିତ ଭାବେ ପଦାକୁ ଆସିବ।
ତାଙ୍କର କେତେ ଜାଗାରେ ମୁଁ ଦେଖୁଛି, ଦେଖିବାକୁ ପାଉଛେ, ତାଙ୍କର ସମ୍ପୃକ୍ତ ଜଣାପଡ଼ୁଛି ଏବଂ ତାଙ୍କ ଟଙ୍କା କାରବାର କେତେ ଜାଗା ତ ଟଙ୍କା କାରବାର ଚାଲୁଛି। ଆଉ ଯେଉଁ ପ୍ରତିନିଧି ମାନେ ବି ଇନଭଲ୍ଭ ରହିଯାଉଛନ୍ତି, କେଉଁ ଜାଗାରେ ଅଫିସର ଇନଭଲ୍ଭ ରହିଯାଉଛନ୍ତି, ତେଣୁକରି ଗରିବ ଲୋକ ପାଇପାରୁନାହାନ୍ତି। ଯେଉଁମାନେ କି ଗରିବ ହିତାଧିକାରୀ ଗରିବ ପାଇବା କଥା, ସେ ଜାଗାରେ ସଠିକ୍ ପାଇପାରୁନାହାନ୍ତି।
ଗ୍ରାଉଣ୍ଡ ଜିରୋରେ ଆବାସ ଜାଲିଆତିର ଏଭଳି କଳଙ୍କିତ ଚିତ୍ର ଦେଖିବା ପରେ ଗୋଟିଏ ପ୍ରଶ୍ନ ଉଠୁଛି, କାହା ପାଇଁ ଆବାସ?
ଆବାସ ଯୋଜନାରେ ଘୋଟାଲା ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଠାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପର୍ଯ୍ୟନ୍ତ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସମ୍ମୁଖରେ ଏମାନେ କିଛି କହିବାକୁ ମନା କରିଦେଇଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।